ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଟି-20 ସିରିଜ୍ ଶେଷ ହୋଇସାରିଛି। ଏହି ଟି-20 ସିରିଜ୍ ଆରମ୍ଭ ହେବା ପୂର୍ବରୁ ଦୁଇ ଜଣ ଖେଳାଳିଙ୍କୁ ନେଇ ବେଶ ଚର୍ଚ୍ଚା ହେଉଥିଲା। ଜଣେ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ଜଣେ ଭାଇସ୍ କ୍ୟାପ୍ଟେନ୍ ଶୁଭମାନ ଗିଲ୍। କାରଣ ଏହି ଦୁଇ ପ୍ଲେୟାର ଏହି ସିରିଜ୍ ପୂର୍ବରୁ ଆହତ ହୋଇଥିଲେ ଏବଂ ଆହତ ପରେ କମ୍ବ୍ୟାକ୍ କରୁଥିବାରୁ କ୍ରିକେଟ ପ୍ରେମୀଙ୍କ ନଜର ଥିଲା ଯେ ଏମାନଙ୍କ ପ୍ରଦର୍ଶନ କେମିତି ରହିବ। ହାର୍ଦ୍ଦିକ ପାଣ୍ଡ୍ୟା କିନ୍ତୁ ବ୍ୟାଟିଂ, ବୋଲିଂ ସବୁଥିରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆପଣ ବାରବାଟୀ ମ୍ୟାଚ୍ କଥା କୁହନ୍ତୁ, ଯେଉଁଠି ଟିମ୍ ଫସିଥିଲା ଏବଂ ବାରମ୍ବାର ୱିକେଟ୍ ମଧ୍ୟ ଯାଉଥିଲା, ଆଉ ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମଇଦାନକୁ ଆସିଥିଲେ। 70 ରନ୍ରେ ପାଖାପାଖି 5 ୱିକେଟ୍ ହରାଇ ସାରିଥିଲା ଭାରତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଇଦାନକୁ ଆସିଥିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର 59 ରନ୍ର ପାରି ଖେଳିଥିଲେ ଏବଂ 25ଟି ବଲ୍ ବ୍ୟୟ କରି 59 ରନ୍ର ପାରି ଖେଳିଥିଲେ ଏବଂ ଯାହାଫଳରେ କି ଟିମ୍ ଇଣ୍ଡିଆ 175 ରନ୍ କରିଥିଲା ଏବଂ ବାରବାଟୀରେ ହାର୍ଦ୍ଦିକ ପାଣ୍ଡ୍ୟା ୱିକେଟ୍ ମଧ୍ୟ ନେଇଥିଲେ, ଯାହାଫଳରେ ମ୍ୟାନ୍ ଅଫ୍ the match ହୋଇଥିଲେ ଏବଂ ଭାରତ 101 ରନ୍ରେ ସେ ମ୍ୟାଚ୍ ବିଜୟ ହାସଲ କରିଥିଲା। ସେଭଳି ଗତକାଲିର ମ୍ୟାଚ୍ରେ ମଧ୍ୟ ହାର୍ଦ୍ଦିକଙ୍କ ବ୍ୟାଟ୍ ଖୁବ୍ ଭଲ ଚାଲିଛି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 63 ରନ୍ର ପାରି ଖେଳିଛନ୍ତି ଏବଂ ଗୋଟିଏ ୱିକେଟ୍ ମଧ୍ୟ ନେଇଛନ୍ତି। ଯେ ନିଶ୍ଚୟ ଭାବରେ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଚମତ୍କାର ଫର୍ମରେ ଅଛନ୍ତି ଏବଂ କମ୍ବ୍ୟାକ୍ ମଧ୍ୟ ଜବରଦସ୍ତ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାଲି ସେ ସାଉଥ ଆଫ୍ରିକା ବ୍ୟାଟରମାନଙ୍କୁ ଧୂଆଁଧାର ଧୁଲେଇ କରିଛନ୍ତି। ଜର୍ଜ ଲିଣ୍ଡେଙ୍କ କଥା କୁହନ୍ତୁ, କର୍ବିନ୍ ବୋସ୍ଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଠିକ୍ଠାକ୍ ପିଟିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ଯେ ଉପକ୍ୟାପ୍ଟେନ୍ ଶୁଭମାନ ଗିଲ୍, ତାଙ୍କ ବ୍ୟାଟ୍ କିନ୍ତୁ ଏ ସିରିଜ୍ରେ ଚାଲିନି। ତିନୋଟି ମ୍ୟାଚ୍ରେ ମାତ୍ର 32 ରନ୍ କରିଛନ୍ତି ଶୁଭମାନ ଗିଲ୍, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଶୁଭମାନ ଗିଲ୍କୁ ଟି-20ରେ ସ୍ଥାନ ମିଳୁଛି, ଯେଉଁଠି ଯଶସ୍ୱୀ ଜୟସ୍ୱାଲ ଭଲ ପ୍ରଦର୍ଶନ କରୁଥିଲେ ଲଗାତାର। ଇଶାନ କିଷାନ ମଧ୍ୟ ଆପଣ ଦେଖିବେ ସୈୟଦ ମୁସ୍ତାକ ଅଲି ଟ୍ରଫିର ଫାଇନାଲରେ ଶତକ ମାରିଛନ୍ତି। ଅନେକ ପ୍ଲେୟାର ଅଛନ୍ତି ଯେଉଁମାନେ କି ୟଙ୍ଗ ବ୍ୟାଟରମାନେ ଅଛନ୍ତି, ଚମତ୍କାର ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ଦିଆଯାଉନି। ଅଧିକ ପ୍ରାୟୋରିଟି ଶୁଭମାନ ଗିଲ୍କୁ କାହିଁକି ତିନୋଟି ଫର୍ମାଟ୍ରେ ଦିଆଯାଉଛି ବୋଲି କ୍ରିକେଟ ପ୍ରେମୀମାନେ କହୁଛନ୍ତି। ସେପଟେ ସଞ୍ଜୁ ସାମସନ ମଧ୍ୟ ତିନୋଟି ମ୍ୟାଚ୍ ଯାକ ବସିଛନ୍ତି ବେଞ୍ଚରେ। ଆଉ ଗତକାଲି ଯେତେବେଳେ ତାଙ୍କୁ ସୁଯୋଗ ମିଳିଛି, ପୁରାପୁରି ଧୂଆଁଧାର ବ୍ୟାଟିଂ କରିଛନ୍ତି। ସଞ୍ଜୁ ସାମସନ ମଧ୍ୟ 37 ରନ୍ର ପାରି ଖେଳିଛନ୍ତି। ଯେଉଁଠି ଶୁଭମାନ ଗିଲ୍ ତିନୋଟି ମ୍ୟାଚ୍ରେ 32 ରନ୍ କରିଛନ୍ତି, ସେଠି ସଞ୍ଜୁ ସାମସନ ଗୋଟିଏ ମ୍ୟାଚ୍ରେ 37 ରନ୍ କରିଛନ୍ତି ଏବଂ 1000 ରନ୍ ମଧ୍ୟ ସଞ୍ଜୁ ସାମସନ ଟି-20ରେ କରିପାରିଛନ୍ତି ଏବଂ ତିନୋଟି ଶତକ ମଧ୍ୟ ସଞ୍ଜୁ ସାମସନଙ୍କର ରହିଛି। ଏବେ ଅନେକ ପ୍ରଶ୍ନ କରୁଛନ୍ତି, ସତରେ କ'ଣ ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ଶୁଭମାନ ଗିଲ୍ ହୁଅନ୍ତୁ, ଲଗାତାର ଭାବରେ ଯେତେବେଳେ ଟି-20ରେ ଖରାପ ପ୍ରଦର୍ଶନ କରୁଛନ୍ତି, ଏମାନଙ୍କୁ କ'ଣ ଆଉ ଅଧିକ ସୁଯୋଗ ଦିଆଯିବା ଉଚିତ କି ନା ନୂଆ ପ୍ଲେୟାରଙ୍କୁ ତାଙ୍କ ଜାଗାରେ ସୁଯୋଗ ଦେବା ଉଚିତ? ଆପଣମାନେ କମେଣ୍ଟ କରି ଜଣାନ୍ତୁ।